ଏଏସଓ ବୈକୁଣ୍ଠ ନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ସାରା ରାଜ୍ୟରେ ହଲଚଲ ପରେ ମାମଲାରେ ହସ୍ତକ୍ଷେପ କଲେ ନିଜେ ରାଜ୍ୟପାଳ। ଏଏସଓ ବୈକୁଣ୍ଠ ନାଥ ପ୍ରଧାନ, ତାଙ୍କ ପତ୍ନୀ ଏବଂ ସଚିବାଳୟ ସେବା ସଂଘର ସାଧାରଣ ସମ୍ପାଦକଙ୍କୁ ରାଜଭବନ ଡାକି ଆଲୋଚନା କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ସହ ଆଲୋଚନା ପରେ ଏଏସଓ ବୈକୁଣ୍ଠ କହିଛନ୍ତି, ରାଜ୍ୟପାଳ ଆମ ଅଭିଯୋଗ ଶୁଣାଣି ଶୁଣି ନ୍ୟାୟ ଦେବା ଲାଗି ଆଶ୍ୱାସନା ଦେଇଛନ୍ତି। ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ରାଜ୍ୟପାଳ କ'ଣ ନ୍ୟାୟ ଦେଉଛନ୍ତି ଆମେ ଅପେକ୍ଷା କରିବୁ ବୋଲି ଏଏସଓଙ୍କ ସ୍ତ୍ରୀ କହିଛନ୍ତି। ଘଟଣାରେ ସଚିବାଳୟ ସେବା ସଂଘ କହିଛି, ରାଜ୍ୟପାଳଙ୍କ ରୋଷେୟା କ୍ଷମା ମାଗିଛନ୍ତି। ରାଜ୍ୟପାଳଙ୍କ ପୁଅ ଏଠି ଓଡ଼ିଶାରେ ନାହାନ୍ତି, ତାଙ୍କୁ ଡାକି ସମାଧାନ କରାଯିବ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳ 7 ଦିନ ସମୟ ମାଗିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଯେହେତୁ ଥିବାରୁ ସାର୍ କୌଣସି ଡିଟେଲ୍ସ ବିଷୟ ଜାଣିପାରିନଥିଲେ। ଆଜି ସାର୍ ଆମକୁ ଡାକିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁରା ଘଣ୍ଟାଟେ ଶୁଣିଥିଲେ ଯାହା ସମସ୍ୟା ହେଇଛି। ସାର୍ଙ୍କ ପାଖରେ ସବୁ ଖବର ନଥିଲା। ଆମେ 4 ଦିନ ମଧ୍ୟ ଭାଇ ଆମର ଯିଏ ଥିଲେ ଏଫଆଇଆର୍ ଦେଇନଥିଲେ। ତେଣୁ ଆମେ ଚାହୁଁଥିଲୁ ଯେହେତୁ କିଛି ଗୋଟେ ଜିନିଷ ବଡ଼ ଜିନିଷ ହେଇଛି, ତାର ତଦନ୍ତ ହଉ, କିଛି ପଦକ୍ଷେପ ନିଆଯାଉ। ଆଜି ମୁଖ୍ୟମନ୍ତ୍ରୀ ଡିସ୍କସନ୍ କଲା ପରେ ମାନ୍ୟବର ରାଜ୍ୟପାଳ ଡକେଇଥିଲେ, ମୋ ଭାଇ ଆସିଥିଲେ, ଭାଉଜ ମଧ୍ୟ ଆସିଥିଲେ। ସେଠି ଯାହା ଇନସିଡେଣ୍ଟ ହେଇଥିଲା, ଜଣେ ସଦସ୍ୟ ଭୁଲ ମାଗିଛନ୍ତି। ମାନ୍ୟବର ରାଜ୍ୟପାଳ କହିଛନ୍ତି ଯେହେତୁ ରାଜ୍ୟର ଏଇଟା ଗୋଟେ ସମ୍ମାନ, ସେ ନିଶ୍ଚିନ୍ତ ପଦକ୍ଷେପ ନେବେ। ସେ କହିଛନ୍ତି 2-3 ଦିନ ସମୟ ଦରକାର, ଯେଉଁ ରହିଛନ୍ତି କଲ୍ପ୍ରିତ ମାନେ ସେ ନିଶ୍ଚିନ୍ତ ଆସିବେ, ତାଙ୍କ ପ୍ରତି ଆକ୍ସନ୍ ନିଆଯିବ। ଆମେ ଆଶା କରୁଛୁ ଆସନ୍ତା ସପ୍ତାହ ସୁଦ୍ଧା ଯାହା ମୁଁ ନ୍ୟାୟ ଦେବା ପାଇଁ କହିଛନ୍ତି ନିଶ୍ଚିନ୍ତ ନ୍ୟାୟ ଦେବେ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆମେ ଅନୁରୋଧ କରିଛୁ କି ଫର୍ଦର କୌଣସି ରାଜ୍ୟର କୌଣସି ଏମ୍ପ୍ଲୟିଙ୍କୁ ଏହା ଆସନ୍ତା ଭବିଷ୍ୟତରେ କେବେ ନ ହେଉ।
ମୁଁ
ରାଜ୍ୟପାଳଙ୍କର ପୁଅ ବାଡ଼େଇଲେ।
ଟିକେ ମୁଁ ଆଉ ଏବେ ମୁଁ କିଛି ଦେଇପାରିବିନି ଆଜି ମୋତେ।
ସିଏ ଭାବୁଛନ୍ତି?
ହଁ, ମୁଁ ଆଶା କରୁଛି ମୋତେ ନ୍ୟାୟ ମିଳିବ।
କେମିତି କେତେ ଜଣ ପୁରା ଏମିତି ସଂଘବଦ୍ଧ ଭାବେ ଆକ୍ରମଣ କଲେ?
ସିଏ ମୁଁ ଏବେ ଦେଇପାରିବିନି, ସେ ଷ୍ଟେଟମେଣ୍ଟ ମୁଁ ଦେଇପାରିବି। ମୁଁ ସର୍ଭିସ୍ କରୁଛି। ମୁଁ ପ୍ଲିଜ୍ ପ୍ଲିଜ୍, ଯାହା ମୋ ସହିତ ହେଲା ବହୁତ ଖରାପ ହେଇଛି, ଠିକ୍ ଅଛି, ଆଉ କିଛି ମୁଁ କହିପାରିବିନି ପ୍ଲିଜ୍। ମୁଁ ହଁ, ମୋତେ ନ୍ୟାୟ ମିଳିବା ପାଇଁ ପର୍ଯ୍ୟନ୍ତ ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ।